ବାଲେଶ୍ୱର ଗସ୍ତରେ ରାଜ୍ୟ ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ମନମୋହନ ସାମଲ ବାଲେଶ୍ୱରରେ ପହଞ୍ଚିବା ପରେ ବାଇକ୍ ରାଲିରେ ଯାଇ ମାହେଶ୍ୱରୀ ଭବନରେ ପହଞ୍ଚିଥିଲେ। ସେଠାରେ ଦଳୀୟ କର୍ମକର୍ତ୍ତାଙ୍କ ସହ ବୈଠକ କରିଛନ୍ତି। ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସଦର ପ୍ରାର୍ଥୀ ମାନସ ଦତ୍ତ ଏବଂ ରେମୁଣା ପ୍ରାର୍ଥୀ ଗୋବିନ୍ଦ ଦାସଙ୍କ ସହ ଅନ୍ୟ ବିଜେପିର ପ୍ରାର୍ଥୀମାନେ ମଧ୍ୟ ସାମିଲ ହୋଇଥିଲେ।
ଏଥର ଓଡ଼ିଶାରେ ମୋଦି ଲହର ବହୁଛି। ଭାରତୀୟ ଜନତା ପାର୍ଟିର ନେତାମାନେ 21କୁ 21 ଲୋକସଭାରେ ପ୍ରାର୍ଥୀମାନେ ଜିତିବେ। ଓଡ଼ିଶାରେ ପ୍ରଥମ ଥର କରିକି ବିଜେପିର ସରକାର ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଅନୁରୋଧ କରିକି ଯାଇଛନ୍ତି ଯେ ଆପଣମାନେ ଅନ୍ୟ ଲୋକମାନଙ୍କୁ, କଂଗ୍ରେସକୁ, ବିଜେଡ଼ିକୁ ଦଶକ ଦଶକ ଧରି ଅବସର ଦେଲେ, ଥରେ ବିଜେପିକୁ ଅବସର ଦିଅନ୍ତୁ। ଆମେ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବୁ। ଏଇ କଥାକୁ ଓଡ଼ିଆ ଲୋକମାନେ ବିଶ୍ୱାସ କରିକି ଫାର୍ଷ୍ଟ ଫେଜ୍ ଯେଉଁ ନିର୍ବାଚନ ହେଲା, ଚାରୋଟି ଯାକ ଲୋକସଭା ଆମେ ଜିତିବୁ, 18ଟି ବିଧାନସଭା ଜିତିବୁ। ବାଲେଶ୍ୱର ପର୍ଯ୍ୟନ୍ତ ଆସୁ ଆସୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଗେରୁଆ ହେଇସାରିଥିବ। ଆମେ ଏଥର ପ୍ରଥମ ଥର କରିକି ଓଡ଼ିଶାରେ ବିଜେପିର ସରକାର ହେବ ଆଉ ପୁଣି ଏକ ପ୍ରଚଣ୍ଡ ବହୁମତରେ ଓଡ଼ିଶାର ଲୋକସଭା ଗୁଡ଼ିକ ଆମେ ଜିତିବୁ।
ଅଦ୍ଭୁତ ଉତ୍ସାହ ଦେଖିଲି। ଏ ଉତ୍ସାହ କେତେବେଳେ ଆସେ? ଯେତେବେଳେ ଆମେ ଜାଣିଛୁ ଯେ ଆମେ ବିଜୟ ହେବାକୁ ଯାଉଛୁ। ବହୁତ ଭଲ ଲାଗିଲା ଆଜି। ବହୁତ ହଜାର ହଜାର ସଂଖ୍ୟାରେ ବାଟ ସାରା ଆମର କାର୍ଯ୍ୟକର୍ତ୍ତାମାନେ ଥିଲେ, ବଢ଼ିଆ ସଭା ବି ହେଲା। ଆଉ ଗୋଟିଏ ଜିନିଷ କହିବି ଯେ ପରିବର୍ତ୍ତନର ଆଭାସ ମିଳୁଛି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ନିଶ୍ଚିତ ଭାବରେ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ମୋଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଶ ପାଇଁ ଆବଶ୍ୟକ ଅଛନ୍ତି। The country needs Prime Minister Modi, ଆଉ ସେଥିପାଇଁ ଆସିବେ। ଆମେ ସମସ୍ତେ ଜାଣିଛୁ ଯେ ଆମ ଦେଶକୁ ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ଯଦି କିଏ କରିପାରିବେ, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ। ଆଉ ସେ କହିଛନ୍ତି 2027 ସୁଦ୍ଧା ଆମ ଦେଶ ବିଶ୍ୱର ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ହେଇଯିବ। ସେ ଦିଗରେ କାମ ସେ ଚଲେଇଛନ୍ତି। ତା ଛଡ଼ା ବଡ଼ କଥା ହେଉଛି ଯେ ସେ ତାଙ୍କର ଆଉ ଗୋଟିଏ ଲକ୍ଷ୍ୟ ଯେ 2047 ସୁଦ୍ଧା ଆମ ଦେଶ ଭାରତ ବିକଶିତ ଦେଶର ତାଲିକାରେ ସ୍ଥାନ ପାଇବ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।